ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ଆପଣମାନଙ୍କୁ ପୁଣି ଆଜି ଗୋଟେ ୱେଲନେସ୍ ପ୍ରଡ଼କ୍ଟ ନେଇକି ଆସିଛି, ପୁଣି ଜବରଦସ୍ତ ହେଲ୍ଥ ପରିବର୍ତ୍ତନର। ଆମର ବର୍ତ୍ତମାନ ମୁଁ ତ ଯେତେବେଳେ ଆଲୋଚନା କରୁଛି, ହେଲ୍ଥର ପରିବର୍ତ୍ତନ ବିଷୟରେ ଆଲୋଚନା କରୁଛି, ହେଲ୍ଥର କମ୍ପ୍ରମାଇଜ୍ ବିଷୟରେ ଆଲୋଚନା କରୁଛି। ଆଜି ଆମେ ଆଲୋଚନା କରିବା, ଆମେ ଏଇ ଯେଉଁ ୱେଲନେସ୍ ପ୍ରଡ଼କ୍ଟର ମୋଦିକେୟାର ବିଷୟରେ ମୁଁ ଆଲୋଚନା କରୁଛି, ତାର ଗୋଟେ ପ୍ରଡ଼କ୍ଟ ଅଛି ଯାହାକୁ କୁହାହେଉଛି ଅମୃତ ଶକ୍ତି। ଅମୃତ ଅର୍ଥ ଆପଣ ଜାଣିଥିବେ। ଇଏ ଅମୃତର ଗୋଟେ ଶକ୍ତି ହିସାବରେ ଆମ ବଡ଼ିକି, ଆମ ଦେହକୁ ଶକ୍ତିଶାଳୀ ବନେଇବା ପାଇଁ ଇଏ ଗୋଟେ ଅମୃତ ଭଳିଆ ଜିନିଷ ଆସିଛି। ଆପଣ ଦେଖିପାରୁଥିବେ ଅମୃତ ଶକ୍ତି। ଆଉ ଇଏ ଅମୃତ ଶକ୍ତି କେଉଁଥିରେ ତିଆରି, କ'ଣ ପାଇଁ ବ୍ୟବହାର କରାଯାଏ ଆଉ କେଉଁ ସମୟରେ ବ୍ୟବହାର କରାଯାଏ, ମୁଁ ସବୁ ଆପଣଙ୍କୁ ଟିକିନିଖି ବତେଇବି। ମୁଁ ଓଡ଼ିଆରେ କହୁଛି, ଆପଣ ବୁଝିପାରୁଥିବେ ଯେ ଅମୃତ ଶକ୍ତି ଅର୍ଥ ନା ଯେମିତି ଏ କମ୍ପାନୀର ଏ ପ୍ରଡ଼କ୍ଟ, ଯେତେ ପ୍ରଡ଼କ୍ଟ ଅଛି ଏ କମ୍ପାନୀର, ଏ ପ୍ରଡ଼କ୍ଟର ଦମ୍ ସେଭଳି। ଇଏ ପ୍ରଡ଼କ୍ଟ ଅମୃତ ଶକ୍ତି ଏଥିପାଇଁ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ବଞ୍ଚିଛି, ସମସ୍ତଙ୍କ ପାଖରେ ଏ ଜିନିଷଟି ରହିବା ଦରକାର। ଏ ଜିନିଷ ରହିଲେ ହୁଏତ ଆମ ଜୀବନକୁ ବହୁତ ସୁରକ୍ଷିତ କରିବ ଆଉ ସୁନ୍ଦର କରିବ। ଏହାର କାମ ହେଲା କ'ଣ ନା, ଇଏ ହେଲା ଆମ ଦେହକୁ ଶକ୍ତିଶାଳୀ କରିବା ପାଇଁ, ସୌନ୍ଦର୍ଯ୍ୟ କରିବା ପାଇଁ। ଆମ ପାକସ୍ଥଳୀର ସମସ୍ୟା ଯେତେ ସୁଦୃଢ଼ ଅଛି, ଭଲ ଅଛି, ତାହେଲେ ଆମର ସୌନ୍ଦର୍ଯ୍ୟ ସେତେ ଆସିବ। ଆମର ମୁଁ ସୌନ୍ଦର୍ଯ୍ୟ କଥା ତ ଆପଣଙ୍କୁ କହିସାରିଛି, ଚେହେରାର ସୌନ୍ଦର୍ଯ୍ୟ ନୁହେଁ, ଆମର ଯଦି ଷ୍ଟାମିନାର ସୌନ୍ଦର୍ଯ୍ୟ ଅଛି, ଆମ ଦେହର ସୌନ୍ଦର୍ଯ୍ୟ ଅଛି, ଆମ ହଜମ ଶକ୍ତିର ସୌନ୍ଦର୍ଯ୍ୟ ଅଛି, ତାହେଲେ ଆମେ ସୁନ୍ଦରତା କହିପାରିବା। ଯଦି ଆମେ ଦେଖିବା ପାଇଁ ସୁନ୍ଦର, ବିଭିନ୍ନ ପ୍ରକାର ରୋଗରେ ଆମେ ଅଛୁ, ପୀଡ଼ିତ ଅଛୁ, ତାହେଲେ ଆମେ ଜାଣିଥିବା ଆମର କ'ଣ ପରିସ୍ଥିତି ହୁଏ। ଯଦି ମୋଟା ସୋଟା ଅଛୁ କିମ୍ବା ପୁରା ଫିଟନେସ୍ ଅଛୁ, କିନ୍ତୁ ଦେହରେ ଆମର ଡାଇବେଟିସ୍ ଅଛି କିମ୍ବା କ୍ୟାନ୍ସର ଅଛି, ବ୍ଲଡ଼ ସୁଗାର ଅଛି, ତାହେଲେ ଆମେ ଜାଣିଥିବା ଆମେ କେତେ। ସେଗୁଡ଼ା କେଉଁଥିରୁ ସୃଷ୍ଟି ହୁଏ? ଆମର ସବୁ ସୃଷ୍ଟି ହୁଏ ଆମର ଖାଇବାର ଯେଉଁ ଜିନିଷ ପାକସ୍ଥଳୀକି ଯାଉଛି, ସେ ପାକସ୍ଥଳୀର କମଜୋର ପାଇଁ ସେ ରୋଗ ବିଭିନ୍ନ ପ୍ରକାର ସୃଷ୍ଟି ହୁଏ। ଆଜି ଆମେ ପାକସ୍ଥଳୀକି ଯଦି ସୁସ୍ଥ ରଖିବା, ଶକ୍ତିଶାଳୀ ରଖିବା, ତାହେଲେ ଆମ ଦେହ ସୁସ୍ଥ ରହିବ। ତାକୁ ଶକ୍ତିଶାଳୀ ରଖିବା ପାଇଁ ଆମ ପାଖରେ ଗୋଟେ ଜବରଦସ୍ତ ପ୍ରଡ଼କ୍ଟ ଅଛି, ଯେଉଁଟାକୁ କୁହାହେଉଛି ୱେଲ୍ ଅମୃତ ଶକ୍ତି, ମୋଦିକେୟାର ୱେଲ୍ ଅମୃତ ଶକ୍ତି। ଇଏ କେଉଁଥିରେ ତିଆରି? ଇଏ ଚାରୋଟି ରସରେ ତିଆରି। ଆମେ ସେ ରସ ବିଷୟରେ ଆଲୋଚନା କରିବା। ଏଥିରେ ହେଉଛି ଯେଉଁ ଚାରୋଟି ରସ ଅଛି, ଲବଙ୍ଗ, ଜୁଆଣି, କର୍ପୂର ଆଉ ପୋଦିନା, ଏ ଚାରୋଟି ରସରେ ଇଏ ତିଆରି। ଇଏ ଯେଉଁ ଚାରୋଟି ରସ କହିଲି, କର୍ପୂର, ଜୁଆଣି, ପୋଦିନା ଆଉ ଲବଙ୍ଗ, ଇଏ ଆମେ ଜାଣିଥିବା ଇଏ ଦେହ ପାଇଁ କେତେ ଉପକାରୀ। ଇଏ ଚାରୋଟିଙ୍କର କାମ ହେଲା ଇଏ ଆମ ପାଚକ ଶକ୍ତିକି ବଢ଼ାଇ ଶକ୍ତିଶାଳୀ କରିବ। ଲବଙ୍ଗର କାମ ହେଲା ହଜମ କ୍ରିୟାକୁ ବଢ଼େଇବ ଆଉ ପାଚକ ଶକ୍ତିରେ ଯେଉଁ ଆମର ବିଷାକ୍ତ ଜିନିଷକୁ ସେ ବାହାରକୁ ବାହାର କରିବ। ଆଉ ପୋଦିନା ଆମ ପେଟର ଦର୍ଦ, ତଣ୍ଟିର ଦର୍ଦ, ଖାଇଲା ପରେ ଗ୍ୟାଷ୍ଟ୍ରିକ୍ ହେଲା ପରେ ଯେଉଁ ଦରଦକୁ ସେ ଭଲ କରିବ, ବିଷ ସଫା କରିବ। ଆଉ କର୍ପୂର ହେଲା ଆମ ପାକସ୍ଥଳୀର ଗୋଟେ ଗର୍ମି ତିଆରି କରିବ, ତେଜ ତିଆରି କରିବ। ଯେଉଁ ଖାଦ୍ୟ ଗଲା ମାନେ ତାକୁ ପଚେଇକି ହଜମ କରିବ। ସେ ହଜମ ନ ହେବା କାରଣରୁ, ଖାଦ୍ୟ ନ ପଚିବା କାରଣରୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଆଉ ଜୁଆଣି ହେଲା ପାଚକ ଶକ୍ତିକି ଜଲ୍ଦି ନିଜର କାର୍ଯ୍ୟରେ ଜଲ୍ଦି ଜଲ୍ଦି ଲଗାଇବ। ଇଏ ହେଉଛି ଜୁଆଣିର କାମ। ଜାଣିଛନ୍ତି, ଇଏ ଚାରିଟାଙ୍କ ରସ ଯଦି ଆମେ ପିଅନ୍ତି ଗୋଟେ ପାଣିରେ ପକାଇକି, କିଭଳି ତାର ଭାଇବ୍ରେସନ୍ ଦେଖାଯାଏ, କିଭଳି ଦେଖା ଜଣାପଡ଼େ ଆମକୁ, ସେଭଳି ଇଏ ଯଦି ଟାବଲେଟ୍ ଆମେ ନେଉଛୁ, ଇଏ କ୍ୟାପସୁଲ୍ ଯଦି ଆମେ ନେଉଛୁ, ଆମକୁ ଦେଖିବା ଗୋଟେ ମିନିଟ୍ ଭିତରେ ସିଏ ଆମ ପେଟ ଭିତରେ ହଜମ ହେଇକି ଆମକୁ ସେଇ ଚାରୋଟି ଜିନିଷର ରିଆକ୍ସନ୍ ଦେଖାଯିବ ହାକୁଟି ମାଧ୍ୟମରେ। ଆମେ ଜାଣିବା ଯେ ହଜମ। ଯଦି ଆମ କେଉଁ ଭଳି ସମସ୍ୟା ଦରକାର, ଯଦି ଆମ ଦେହରେ ପାଚକ ଶକ୍ତି ଅଭାବରୁ ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ଆମେ ଟାବଲେଟ୍ ନେଉ, ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ନେଉ ବା ନ ନେଉ, ଯଦି ନ ନେଉଛନ୍ତି ବି ଆକୁ ନେଇପାରିବେ। ଯେଉଁମାନେ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ନେଉଛନ୍ତି, ଅଳ୍ପ ହେଉ ବା ସିଭିୟର ହେଉ, ତାଙ୍କୁ ତ ନିହାତି ଦରକାର। କାରଣ ଆମେ ଜାଣିଛୁ, ଯଦି ଏଲୋପାଥିର ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଉଛୁ, ଧୀରେ ଧୀରେ ସେ ବଢ଼େ। ଆମେ ଟଙ୍କିକିଆ କତୁରୁ ଆରମ୍ଭ କରିକି ଏବେ ତ କ'ଣ 20 ଟଙ୍କା, 18 ଟଙ୍କା ପର୍ଯ୍ୟନ୍ତ ଟାବଲେଟ୍ ବାହାରି ସାରିଲାଣି ସମସ୍ୟାକୁ ସମାଧାନ କରିବା ପାଇଁ। ଯଦି ସମସ୍ୟା ସମାଧାନ ଏଲୋପାଥିରେ ହେଉଛି, ତାହେଲେ ଟଙ୍କିକିଆ ଟାବଲେଟ୍ ପାଖରୁ 18 ଟଙ୍କା ପର୍ଯ୍ୟନ୍ତ ଯାଉଛି କାହିଁକି? ତାପରେ ଅଲସର କାହିଁକି ଦେଖାଯାଉଛି ନା, ତା ଦେହରୁ ବଞ୍ଚିବା ପାଇଁ ଆମେ ଜାଣିଛୁ ଏଲୋପାଥି ଖାଇଲେ ସମସ୍ୟା ବଢ଼େ, ସମସ୍ୟା କମେନି। ହାର୍ଟ ପ୍ରୋବ୍ଲେମ୍ ଦେଖାଯାଏ, ହାର୍ଟ କମଜୋର ଦେଖାଯାଏ, କିଡ଼ନୀ କମଜୋର ଦେଖାଯାଏ, ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ଦେଖାଯାଏ। କିନ୍ତୁ ଆମେ ଯଦି ସେଇ ଟାବଲେଟ୍ ଜାଗାରେ ଆକୁ ନେବା, ଧୀରେ ଧୀରେ ଆମେ ଦେଖିବା ଏଲୋପାଥି ଟାବଲେଟ୍ ବନ୍ଦ ହେବ। ଇଏ କେଉଁ ସମୟରେ ଆମେ ଖାଇଦେଉଛୁ, ତଣ୍ଟି ସରସର ହେଉଛି, ଗୋଟିଏ ଖାଇଦେଇକି ଉଷୁମ ପାଣି ପିଇଦେବା, ଦେଖିବା ଆମେ ସାଙ୍ଗେ ସାଙ୍ଗେ 2 ମିନିଟ୍ 3 ମିନିଟ୍ ଭିତରେ ଆମକୁ ତେଜ ଆସିଯିବ। ମୁଣ୍ଡ ବିନ୍ଧୁ, ଗ୍ୟାଷ୍ଟ୍ରିକ୍ ହେଲେ ମୁଣ୍ଡ ବିନ୍ଧେ, ହାକୁଟି ଦେଖାଏ, ବିଭିନ୍ନ ପ୍ରକାର ବାନ୍ତି କରନ୍ତି, ବାନ୍ତି କରି କରିକି ମଣିଷ ସେନ୍ସଲେସ୍ ହେଇଯାଆନ୍ତି, ଯେଉଁଟାକି କିଛି ସମୟ ପରେ ଟାବଲେଟ୍ ଖାଇକିଣି କିଛି ସମୟ ପରେ ସେନ୍ସଲେସ୍ ସେନ୍ସ ଆସେ। କିନ୍ତୁ ଆମେ ଯଦି ଆକୁ ଖାଉଛୁ, ସେ ଟାବଲେଟ୍ ବନ୍ଦ ହେବ, ସମ୍ପୂର୍ଣ୍ଣ ସୁସ୍ଥ ଆମେ ରହିପାରିବା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ସନ୍ତୁଷ୍ଟ ଲାଗେ ମୋ କଥା, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଆଉ ଯଦି ଅଧିକା କିଛି ସମସ୍ୟାର ସମାଧାନ ଚାହୁଁଛନ୍ତି, ଯଦି ମୋ କଥା ଖରାପ ଲାଗୁଛି, ତାହେଲେ ମୋ ନମ୍ବରରେ ଆପଣ ମଧ୍ୟ କଲ୍ କରିପାରିବେ। ମୋ ନମ୍ବର ହେଉଛି 9861282221, 9861282221। ଏଥିରେ ମୋତେ କଲ୍ କରିପାରିବେ। ଇଏ ମଧ୍ୟ ମୋର ହ୍ୱାଟ୍ସଆପ୍ ନମ୍ବର। ମୁଁ ଏତିକି କହିକି ରହୁଛି। ଆପଣ ମୋ କଥାକୁ ଶୁଣୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।